Back to my channel. ତ ଆଜି ହେଉଛି ନେକ୍ସଟ ଡେ, ଯେମିତିକି ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା। ତ ହିଙ୍ଗୁଳା ଯାତ୍ରା କାଲିଠୁ ଷ୍ଟାର୍ଟ ହେଇଗଲାଣି। ଆଉ ଫାଇନାଲି କାଲି ମୁଁ ଶାଶୁଘରୁ ପଳେଇ ଆସିଲି, କାହିଁକିନା ପରଦିନ ଥିଲା ପଣା ସଂକ୍ରାନ୍ତି, ତ ସେଇଥିପାଇଁ ମୁଁ ଯାଇଥିଲି ଆଉ କାଲି ପଳେଇ ଆସିଲି। ଆଉ ସନ୍ଧ୍ୟାରେ ପଳେଇ ଆସିଲି, ସନ୍ଧ୍ୟା 6ଟା ବାଜିଗଲା ଏଠିକି ଆସିଲା ବେଳେ। ଆସିଲା ବେଳେ ରାତିରେ ପୁଣି ରୋଷେଇ କଲି। ଆଉ ଘରେ କିଛି ପରିବା ହେଇଥିଲା, ଯେମିତିକି ଝୁଡ଼ଙ୍ଗ ଆପଣମାନଙ୍କୁ ଦେଖେଇଥିଲି, ଭେଣ୍ଡି, ଝୁଡ଼ଙ୍ଗ, ଶାଗ ଏସବୁ ଘରୁ ଦେଇଛନ୍ତି। ଆଉ ସେଗୁଡ଼ାକ ନେଇକି ଆସିଲି। ଏବେ ଭେଣ୍ଡି ଭଜା ବସେଇ ଦେଇଛି। ଆଉ ଏଠି ଶାଗ ମଧ୍ୟ ମୁଁ ଧୋଇକି ରଖିଛି, ଶାଗ ବନେଇବି ବୋଲି। ଆଉ ପଖାଳ ଖାଇବେ କି ଗରମ ଖାଇବେ ସେ କଥା ମୁଁ ଜାଣିନି, ତ ହଜବେଣ୍ଡ ଆସିଲେ ଜଣାପଡ଼ିବ। ଆଉ ଦହି ବି ଫ୍ରିଜରେ ଅଛି, ଆଉ ପଖାଳ ଖାଇବେ ଯଦି ଖାଇଦେବେ। ଆଉ ତ ଥଣ୍ଡା ହେଇଯାଇଛି ମୋତେ, ପେଟ ଫେଟ ଗରମ ହେଇକି ପୁରା ଥଣ୍ଡା ହେଇଯାଇଛି। ଆଉ ଘରୁ ତ ଯାହା ସେୟା ଦେଇଥିଲେ, ଆସିଲେ ମାନେ ଏଇଥିପାଇଁ ପଳେଇ ଆସିଲି। ତ ପୁଅ ଆଜି ସ୍କୁଲ ଯିବ ବୋଲି, ବଡ଼ ପୁଅ ସ୍କୁଲ ଗଲାଣି। ଆଉ କାଲିକି ଅବଶ୍ୟ ମାନେ ଛୁଟି ଅଛି, କିନ୍ତୁ ଆଜି କହିଦେଇଥିଲୁ ତ ଆଜି ଗାଡ଼ିବାଲାକୁ ପୁଅ ଆଜି ଯିବ ସ୍କୁଲ ବୋଲି, ତ ସେଇଥିପାଇଁ କାଲି ଆସିଲା ପରେ ହଜବେଣ୍ଡ ଯାଇକି ଅନୁଗୁଳରୁ ଖାତା କିଣିକି ନେଇକି ଆସିଲେ। ଏପଟେ ବଲଣ୍ଡା ପଟେ ପଳେଇ ଆସିଲୁ, ଯେହେତୁ କାଲି ଯାତ୍ରା ଥିଲା ତ ଲୋକ ଟିକେ ରସ୍ ଥିଲେ, ସେଥିପାଇଁ ଆମେ ବଲଣ୍ଡାରେ ବି ଦୋକାନ ବନ୍ଦ ଥିଲା, ତ ସେଇଥିପାଇଁ ବଲଣ୍ଡାରୁ ଆଉ ଆଣିନୁ। ତ 6ଟା ବେଳକୁ ପଳେଇ ଆସିଲୁ। ତାପରେ ହଜବେଣ୍ଡ ପଳେଇଗଲେ ବାଇକ୍ ଧରିକି, ଅନୁଗୁଳରୁ କିଣିକି ନେଇକି ଆସିଲେ ଖାତା। ଆଉ ସବୁ ବହି ଗୁଡ଼ାକ ବି ତାର ସବୁ କଭର ଲଗେଇ ଦେଇଛି, କାହିଁକିନା ପୁଅ ସ୍କୁଲ ଗଲେ ନା ବହି ଖାତା ଗୁଡ଼ାକ ନଷ୍ଟ ହେଇଯିବ, ତାର ଚିରି ଫିରି ଯାଏ, ତ ସେଇଥିପାଇଁ ମୁଁ ତା ଉପରେ ପେପର ମଡ଼େଇ ଦେଇଛି। ସବୁ ରେଡ଼ି କରିଦେଲି କାଲି ଆସିଲା ପରେ। ଆଜି ଗଲାଣି ସେ ସ୍କୁଲ। ଆଉ ଏବେ ରୋଷେଇ ଚାଲିଛି। ଆଉ ବଢ଼ିଆ ଜିନିଷ ଗୋଟେ ଆମ ଘରକୁ ଯେଉଁ ଯାଇଥିଲି ବାପ ଘରକୁ, ସିଆଡ଼ୁ ଆସିଲା ବେଳକୁ ବହୁତ ବଢ଼ିଆ ଗୋଟେ ଜିନିଷ ଆଣିଛି, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ମୁଁ ରୋଷେଇଟା ସାରିଦିଏ, ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି ସେ ଜିନିଷଟା। ବହୁତ ବଢ଼ିଆ ଜିନିଷ ଗୁଡ଼ାକ, ଆଉ ମାନେ ମାଟିରେ ବନା ହେଇଛି, ତ ବହୁତ ଭଲ ଲାଗେ ସେ ଜିନିଷ ଗୁଡ଼ାକ, ସମସ୍ତଙ୍କୁ ଭଲ ଲାଗେ। ସେଗୁଡ଼ାକ ବି ମୁଁ ପରେ ଦେଖେଇବି। ତ ରହିଲି, ରୋଷେଇ ସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ବହୁତ ଗୁଡ଼ାଏ ଭିଡ଼ିଓ ତ ପେଣ୍ଡିଂ ହେଇକି ରହିଗଲାଣି, ତ ମୁଁ ସବୁ ଗୋଟେ ଗୋଟେ ଏବେ ଦେବି। ତ ରହିଲି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ଦିଆ ହେଇସାରିଲାଣି। ଆଉ ସନ୍ଧ୍ୟାବେଳେ ଚା ଟିକେ ବନେଇଥିଲୁ। ତ ମୁଁ ତ ଚା ପିଏନି ସେତେ, କିନ୍ତୁ ଆଜି ଥଣ୍ଡା ଟିକେ ଲାଗୁଥିଲା ନା, ତ ସେଇଥିପାଇଁ ଥଣ୍ଡା ଟିକେ କ୍ଲିଅର୍ ହେଇଗଲାଣି। ତ ମେଡ଼ିସିନ ଖାଇ ଦେଇଥିଲି ନା, ସେଥିପାଇଁ ଥଣ୍ଡା କ୍ଲିଅର୍ ହେଇଗଲାଣି। ତ ଆଉ ଚା ଟିକେ ଇଚ୍ଛା ହେଲା, ଅଦା ଫଦା ପକେଇକି ଚା ଟିକେ ବନେଇଥିଲି, ପିଇ ଦେଇଥିଲି। ଆଉ ପୁଅ ବି ଉଠିକି ଖାଇସାରିଲାଣି, ତାକୁ ଅଳ୍ପ ଟିକେ ଭାତ ଆଣିକି ଖୁଆଇ ଦେଇଥିଲି, କାହିଁକିନା ଦିନ ବେଳେ ଭଜା ଫଜା ରଖିଦେଇଥିଲି, ତ ଖୁଆଇ ଦେଇଛି। ଆଉ କାମ ସାରି ଦେଇଛି। ଆଉ ରାତି ବେଳା ଯାହା ରୋଷେଇ ହେବ। ତ ଶାଶୁଘର ଗାଁକୁ ଯାହା ଯାଇଥିଲି ଯାତ୍ରାକୁ, ତ ବାପଘର ଗାଁ ଯାତ୍ରାକୁ ବି ଯାଇଥିଲି। ତ କ'ଣ କ'ଣ ନେଇକି ଆସିଛି ଯାତ୍ରାରୁ, ତ ଚାଲନ୍ତୁ ଦେଖେଇଦେବି। ଆଉ ବାପଘର ଗାଁରୁ ତ ମୁଁ ସେମିତି କିଛି ଆଣିନି, ଆକ୍ଚୁଆଲି ଛୁଆମାନେ ଯାହା ଆଣିଛନ୍ତି ଖେଳନା। ତ ଏଇଟା ଗୋଟେ ରିମୋଟ୍ ବାଲା କାର୍ ଗୋଟେ ନେଇକି ଆସିଛି। ଆଉ ଭାଇ ପୁଅ ଇଏ ଯେଉଁଟା ଆଣିବ, ଭାଇ ପୁଅ ବି ସେଇଟା। ତ ଦୁଇ ଜଣ ଯାକ ନହେଲେ ଘରେ ପୁରା ମାଡ଼ ହେଇଯାଉଛନ୍ତି। ତ ଏଇ ଦୁଇଟା ସେମାନେ ନେଇକି ଆସିଛନ୍ତି ଦୁଇ ଜଣ ଯାକ। ତ ଏଇ ଦୁଇଟା ତାଙ୍କର, ଏମିତି ଲାଇଟ୍ ଲାଗୁଛି, ତ ରିମୋଟ୍ରେ ଚାଲିବ ଏଇଟା। ଆଉ ଏଇଟା ଗୋଟେ ନେଇକି ଆସିଛି। ଆଉ ଏଇଟା ଗୋଟେ ଆମ୍ବୁଲାନ୍ସ ଗୋଟେ ନେଇକି ଆସିଛି। ଛୁଆମାନେ ତ ଯାଆନ୍ତି ଯେଉଁଠିକି ଗଲା ମାନେ ସେ କାର୍ ଫାର୍ ଏସବୁ ନେଇକି ନିହାତି ଯିବେ। ତ ଏଇ ଦୁଇଟା ଗାଡ଼ି ନେଇକି ଆସିଲା। ଆଉ ତାପରେ ଶାଶୁଘର ଗାଁରୁ ଏଇଟା ଗୋଟେ ଗାଡ଼ି ନେଇକି ଆସିଛି, ଆଉ ଅଏଲ୍ ଟ୍ରଙ୍କ ଗାଡ଼ିଟା। ଆଉ ଏଇଟା ଗୋଟେ ଟ୍ରାକ୍ଟର ନେଇକି ଆସିଛି। ଏଇଗୁଡ଼ାକ ଛୁଆମାନଙ୍କର ଖେଳ, ଆଉ କିଛି ନାହିଁ। ଏଇଗୁଡ଼ାକ କ'ଣ ପାଉଛନ୍ତି, ଏଇଗୁଡ଼ାକ ଏତେ ଏତେ ରେଟ୍ ପୁଣି। ତ ସେଇଟା ଗୋଟେ ଆଉ ଗୋଟେ ନେଇକି ଆସିଛି। ଏତକ ଯାକ ତାର ଖେଳନା ସେ ନେଇକି ଆସିଛି ଦୁଇଟା ଯାକ ଗାଁରୁ। ଆଉ ହଜବେଣ୍ଡ ଯାଇଥିଲେ ବାହାରକୁ। ଆଉ ଏଇଟା ଗୋଟେ ମୁଁ ନେଇକି ଆସିଛି। ଆଉ ଏଇଟା ମୋ ଶାଶୁଘର ଗାଁରୁ ନେଇକି ଆସିଛି। ଆଉ ହଜବେଣ୍ଡ ଯାଇଥିଲେ ତ କେଉଁଠି ଗୋଟେ ବାହାରକୁ ଯାଇଥିଲେ, ମୋର ନାଁଟା ମନେ ପଡ଼ୁନି। ତ ଏଇଟା ପୁଅ ପାଇଁ ନେଇକି ଆସିଛନ୍ତି, ଗୋଟେ ରୋବୋଟ୍ ବାଲା କାର୍ ଗୋଟେ ନେଇକି ଆସିଛନ୍ତି। ତ ଏଇଟା ଏମିତି ଠେଲିଦେଲେ ଚାଲିବ, ତ ଯେଉଁଠି ବାଡ଼େଇ ହେଇଗଲେ ଏଇଟା ଚାପି ହେଇଗଲେ ଗୋଟେ ରୋବୋଟ୍ ବାହାରିବ। ତ ଏଇଟା ଗୋଟେ ରୋବୋଟ୍ ବାଲା କାର୍ ଗୋଟେ ନେଇକି ଆସିଛନ୍ତି। ଛୁଆମାନଙ୍କ ପାଇଁ ତ ଏଗୁଡ଼ାକ ହିଁ ପସନ୍ଦ।
ତ ୟାକୁ ବନ୍ଦ କରିଦେଲେ ଏମିତି ବନ୍ଦ ହେଇଯିବ। ଆଉ ଦୁଇଟା ଜିନିଷ ଆଣିଛନ୍ତି, ଭଲ ଜିନିଷ ଦୁଇଟା ଆଣିଛନ୍ତି, ଦୁଇଟା ପଙ୍ଖା ଫ୍ୟାନ୍। ଯେତେବେଳେ ଲାଇନ୍ ଫାଇନ୍ ନଥିବ ଏଇଗୁଡ଼ାକ ବହୁତ ବଢ଼ିଆ ଚାଲିବ। ଏମିତି ହାତରେ ୟାକୁ ହୋଲ୍ଡ କରିଲେ କେତେ ବଢ଼ିଆ ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ପୁଅ ଖରାପ କରିଦେଇଛି, ତ ଗୋଟେ ଫ୍ୟାନ୍ ଚାଲୁଛି, ଗୋଟେ ଫ୍ୟାନ୍ ଚାଲୁନି। ବହୁତ ବଢ଼ିଆ ଲାଗୁଛି ଏମିତି ପବନ। ତ ଏଇ ଦୁଇଟା ବି ନେଇକି ଆସିଛନ୍ତି ସେ ବାହାରୁ। ତ କେଉଁଠିକି ମୁଁ ପରେ ମେନସନ୍ କରିଦେବି, ସାଇଡ଼୍ରେ ନାଁ ମେନସନ୍ କରିଦେବି ମନେ ପଡ଼ିଲେ। ଆଉ ଗୋଟେ ଆଣିଛନ୍ତି ମୋବାଇଲ ରଖିବା ପାଇଁ ଗୋଟେ, ଏଇଟା ଗୋଟେ ଷ୍ଟାଣ୍ଡ ଏମିତି ରହିଲା, ଉପରେ ମୋବାଇଲ ରଖିବା ପାଇଁ ବି ଅଛି ଏଇଟା। ତ ଦୁଇଟା ଭାଙ୍ଗି ସାରିଲେଣି ଅଲରେଡ଼ି ଫୋପାଡ଼ିକି, ନହେଲେ ମୋବାଇଲ ରହୁଥିଲା, ଭଲ ଲାଗୁଥିଲା ଏଇଟା। ଏଇଟା ଗୋଟେ ମାନେ ଏଇଟା ଦେଖନ୍ତୁ ସବୁ ଭାଙ୍ଗି ଯାଇଛି, ଏମିତି ସବୁ ଭାଙ୍ଗି ଦେଉଛନ୍ତି। ଆଉ ଚୁଡ଼ି ଟିକେ ଶସ୍ତା ଥିଲା ଶାଶୁଘର ଗାଁ ଯାତ୍ରାରେ, ତ ମୁଁ ସେଥିପାଇଁ ଟିକେ ଚୁଡ଼ି ଫୁଡ଼ି ଟିକେ ନେଇ ଆଣିଛି। ଆଉ ଦେଖନ୍ତୁ ଏକା ଟାଇପ୍ର ଚୁଡ଼ି ଗୁଡ଼ାକ, ତ ରେଟ୍ ବହୁତ ଶସ୍ତା ଥିଲା, ତ ସେଇଥିପାଇଁ ମୁଁ ବହୁତ ଗୁଡ଼ାଏ ଚୁଡ଼ି ବି ନେଇ ଆସିଛି। ତ ଦେଖନ୍ତୁ ଏଇଟା ପୁରା ଏକା ଡିଜାଇନର ଅଛି, ମୁଁ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ ବହୁତ ଭଲ ଲାଗୁଛି, ରେଡ଼୍ କଲର୍ ଅଛି ଆଉ ହ୍ୱାଇଟ୍ ଷ୍ଟୋନ୍ ବସିଛି। ତ ଏଇ ଚୁଡ଼ି ଗୁଡ଼ାକ ନା ମାତ୍ର 40 ଟଙ୍କା ଅଛି, ତ ସେଇଥିପାଇଁ ମୁଁ ନେଇ ଆସିଲି। ଆଉ ଇଏ 40, ଇଏ ଗୋଟେ 40, ଆଉ ଏଇଟା ଗୋଟେ ଅଛି ଦେଖନ୍ତୁ, ଇଏ ବି ଗୋଟେ 40। ତ ଏଇଟା ପର୍ପଲ୍ କଲର୍ ଷ୍ଟୋନ୍ ବସିଛି। ଆଉ ଏଇଟା ଗୋଟେ, ସବୁ 40 40 ଥିଲା, ତ ସେଇଥିପାଇଁ ମୁଁ ଏଇ ସେଟ୍ଟା ନେଇ ଆସିଛି 200 ଟଙ୍କାରେ। ଏତେ ଗୁଡ଼ିଏ ସାରା ଚୁଡ଼ି ମାନେ 200 ଟଙ୍କା, ବହୁତ ଖୁସି ଲାଗିଲା ଏତେ ଗୁଡ଼ାଏ। ଆଉ ଏଇ ଦୁଇଟା ଚୁଡ଼ି ନେଇକି ଆସିଛି, ଏଇଟା ବି ଭଲ ଲାଗିଲା, ତ ସେଇଥିପାଇଁ ନେଇ ଆସିଛି। ଏଇ ଦୁଇଟା ଥିଲା 70 ଟଙ୍କା ଥିଲା, ତ ଏଇ ଦୁଇଟା ନେଇ ଆସିଛି। ଆଉ ଦୁଇଟା ଟିକିଲି ପ୍ୟାକେଟ୍ ନେଇ ଆସିଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା ନେଇ ଆସିଛି। ଆଉ ଏଇଗୁଡ଼ା ଦୁଇଟା ନେଇ ଆସିଛି, ଏଇଟା 5 ଟଙ୍କା ଲେଖା ବୋଧେ। ତ ଏଇଟା ଟିକେ କ୍ଲଚର୍ ଟିକେ ଦରକାର ଥିଲା ମୋର, ଟିକେ ଭାଙ୍ଗି ଯାଉଛି ତ କ୍ଲଚର୍ ଗୁଡ଼ାକ, ସେଇଥିପାଇଁ ଏଇଟା ଗୋଟେ ଲଗେଇଛି। ଏଇ ଟାଇପ୍ର ପୁରା ଦୁଇଟା ନେଇ ଆସିଥିଲି। ବାସ୍ ମୁଁ ଏତିକି ନେଇକି ଆସିଛି। ଆଉ କେମିତି ଲାଗିଲା ମୋ ସପିଂ ନିଶ୍ଚୟ କହିବେ। ଆଉ ଯେଉଁ ମାଟି ଜିନିଷ ଆପଣମାନଙ୍କୁ କହୁଥିଲି, ସେ ମାଟି ଜିନିଷଟା ମୁଁ ଏବେ ଆଣୁଛି, ଦେଖେଇବି ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚୟ କହିବେ। ବହୁତ ଭଲ ଜିନିଷଟା, କଲର୍ ଫଲର୍ ଦେଲେ ମସ୍ତ ପୁରା ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଟିକେ ରୁହନ୍ତୁ, ମୁଁ ଏବେ ନେଇକି ଆସିଛି, ଦେଖେଇଦେବି ଆପଣମାନଙ୍କୁ। ତ ଫ୍ରେଣ୍ଡ ଏବେ ମୁଁ ନେଇ ଆସିଲି, ତ ଚାଲନ୍ତୁ ଏବେ ଦେଖେଇ ଦେଉଛି ଗୋଟି ଗୋଟି କରି। ଆଉ ଆକ୍ଚୁଆଲି ସେ ମାଉସୀ ବନେଇଥିଲେ, ତ ଆମ ଭାଉଜର ମା, ତ ସେମାନେ ସବୁ ହାତରେ ବନେଇଥିଲେ। ତାଙ୍କୁ ଶିଖେଇବା ପାଇଁ, ଟ୍ରେନିଂ ଦେବା ପାଇଁ ବି ଆସିଥିଲେ ଟ୍ରେନିଂ ମାଷ୍ଟର ଜଣେ, ତା ହାତଟା ଭାଙ୍ଗି ଯାଇଛି। ତ ସିଏ ମାନଙ୍କୁ ଶିଖେଇଥିଲେ। ତ ବହୁତ ଜୋରେ ଗରମ ହେଉଛି, ତ ସେଥିପାଇଁ ହେୟାରକୁ ଟାଇ କରିନେଲି। ତ ଦେଖନ୍ତୁ ଫାଷ୍ଟ, ତ ଏଇଟା ଗୋଟେ ଗଛ ଟାଇପ୍ର, ଗୋଟେ ନଡ଼ିଆ ଗଛ ଟାଇପ୍ର ଅଛି। ଏଠି ଗଣେଶ ଠାକୁର ବସିଛନ୍ତି, ତ ଏମିତି ଗୋଟେ ବନେଇଛନ୍ତି, ବହୁତ ସୁନ୍ଦର ଲାଗିଲା ଏଇଟା। ଆଉ ଏଇଟା କଲର୍ ଦେଲେ ବହୁତ ସୁନ୍ଦର ଲାଗିବ ନା, ତ ବହୁତ ବଢ଼ିଆ ଲାଗିଲା ଏଇଟା। ତ ଏଇଟା ଗୋଟେ, ଆଉ ଗୋଟେ ଦେଇଛନ୍ତି ଏଇଟା, ସେ କହିଲେ ଯାହା ନେବ ନେବ, ତ ସେଇଥିପାଇଁ ମୁଁ ନେଇ ଆସିଛି ବହୁତ ଗୁଡ଼ାଏ। ଏଇଟା ହେଉଛି ଆକାଶ ଦୀପ, ତ ଭାଙ୍ଗିଯିବ, ତ ଏଥିରେ ଦୀପ ଲଗେଇବେ। ତ ସେଇଟା ମୁଁ ଏଇଟା ଆଣିଛି ବୃନ୍ଦାବତୀଙ୍କ ଠେ ଦୀପ ଲଗେଇବା ପାଇଁ। ତ ଏଇଟା ଗୋଟେ, ଆଉ ଏଇଟା ଗୋଟେ କଇଁଛ। ତ ଦେଖନ୍ତୁ କଇଁଛଟା ବହୁତ ବଢ଼ିଆ ଲାଗୁଛି। ଦୁଇଟା ନେଇ ଆସିଛନ୍ତି, ଏ ପୁଅ ଗୋଟେ ନେଇ ଆସିଛି, ମୁଁ ଗୋଟେ ଆଣିଥିଲି। ତ ଦୁଇଟା ଏମିତି କଇଁଛ। ଆଉ ଗୋଟେ ରଖ। ତ ଏଇଟା କହିଲେ ଗୋଟେ ଲୁଣ ରଖି ହବ ବୋଲି, ତ ଏଇଟା କଇଁଛ ଟାଇପ୍ର ଅଛି। ତ ଦେଖନ୍ତୁ ଏଇଟା ଲୁଣ ରଖିବା ପାଇଁ ଏମିତି ଡିଜାଇନ କରିଛନ୍ତି ସେ। ତ ୟା ଉପରେ ଏଇଟା କଭର ଦେବା ପାଇଁ ଆଣା ହେଇଛି। ତ ଏଇଟା ପୁଅ ଛଡ଼େଇ ଦେଇଛି, ହଁ ଏଇଟା ଆଣିଥିଲି, ତ ଏଇଟା ପୁଅ ଛଡ଼େଇ ଦେଇଛି ୟାର। ତ ଦେଖିବା ଅଠା ଫଟା ଲଗେଇଲେ ଯଦି ଲାଗିବ ଭଲ କଥା। ତ ନଚେତ୍ ଏଇଟା ଏମିତି ଉପରେ ଦେଇଦେଲେ, ଘୋଡ଼େଇ ଦେଲେ ବହୁତ ବଢ଼ିଆ, ମାନେ ଲୁଣ ବି ରଖିହେବ, ସବୁ ରଖିହେବ, ଯାହା ଜିନିଷ ରଖିବା ପାଇଁ ଚାହିଁବେ। ହଁ ଥାଉ ଥାଉ ଥାଉ। ତ ଆଉ ଗୋଟେ ଏଇଟା ଠାକୁରଙ୍କ ପାଖରେ ଲଗେଇ ହେବ, ଯେଉଁଟା ଧୂପ ଯେଉଁ ଲଗା ଭଳିଆ ଧୂପଦାନୀ, ସେ ଧୂପ ଲଗେଇ ହେବ। ଏଇଟା ବି କଲର୍ ଦେଲେ ବହୁତ ସୁନ୍ଦର ଦେଖାଯିବ, କିନ୍ତୁ ଶୋ ପାଇଁ ରଖିବା ବହୁତ ବଢ଼ିଆ ଲାଗିବ।
ଏଇଟା ଗୋଟେ ଯେଉଁ ଛୋଟ ମାଣ କହନ୍ତି, ତ ସେଇଟା ଠାକୁରଙ୍କ ପାଖେ ବି ଏଥିରେ ରଖନ୍ତି, ଧାନ ପୂରେଇକି ରଖନ୍ତି। ତ ଏଇଟା ଗୋଟେ ଛୋଟ ମାଣ, ବହୁତ ସୁନ୍ଦର ଲାଗୁଛି। ଡିଜାଇନ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି, ହାତରେ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଏଇଟା କରିଛନ୍ତି ଗୋଟେ ବ୍ରସ୍ ଷ୍ଟାଣ୍ଡ, ଯେଉଁଠି ହେଲେ କାନ୍ଥରେ ଗୋଟେ ହ୍ୟାଙ୍ଗ କରିଦେବେ, ଏଥିରେ ବ୍ରସ୍ ରଖିହେବ, ଭିତରେ ସ୍ପେସ୍ ଅଛି। ତ ଏଇଟା ଗୋଟେ। ଆଉ ଏଇଟା ଗୋଟେ କଳସ ଡିଜାଇନର, ଏଇଟା ବହୁତ ସୁନ୍ଦର ଲାଗିବ ଠାକୁରଙ୍କ ପାଖରେ କଳସ ରଖିବା ପାଇଁ ବି। ଏଇଟା ଡିଜାଇନ ନଡ଼ିଆ, ତ ଏଇଟା ପତ୍ର ଗୁଡ଼ାକ ଆମ୍ବ ପତ୍ର କଲର୍ ଦେଇଦେଲେ, ଏଇଟା କଳସ ଡିଜାଇନ କରିଦେଲେ ଟିକେ ବହୁତ ସୁନ୍ଦର ଦେଖାଯିବ। ଏଇଟା ଗୋଟେ। ତ ଆଉ ଗୋଟେ ଦେଇଛନ୍ତି ବେଙ୍ଗ, ତ ବେଙ୍ଗର ଗୋଟେ ହାତ ପଡ଼ିଗଲାଣି। ତ ଦେଖନ୍ତୁ, ଏଇଟା ଗୋଟେ ବେଙ୍ଗ ଡିଜାଇନ ବନେଇଛନ୍ତି, ଏପଟେ ହାତ ଅଛି, ଏପଟେ ହାତ ନାହିଁ। ତ ଏଇଟା ହେଉଛି ହାତ ତାର, ଏଇଠୁ ତା ହାତଟି ଭାଙ୍ଗି ଯାଇଛି। ଯେହେତୁ ସେତେ ବାଟରୁ ଆମ ଘରକୁ ଆସିଲା, ଆମ ଘରଠୁ ପୁଣି ଏଠିକି ଆସିଲା, ତ ଅବଭିୟସଲି ଭାଙ୍ଗି ତ ଯିବ। ତ ଏତେ ସାରା ଜିନିଷ ନେଇ ଆସିଛି ମୁଁ। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଝାଳ ତ ପୁରା ବହି ଯାଉଛି ଏ ଦିନ, ବହୁତ ମାନେ ଏତେ ଗରମ ହେଉଛି କୁହନ୍ତୁନି। ଆଉ କେମିତି ଲାଗିଲା ମୋର ଏତେ ସବୁ ଡିଜାଇନ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଆପଣମାନଙ୍କୁ ଦେଖେଇଦେବି ଟିକେ ବ୍ୟାକ୍ କ୍ୟାମେରାରେ କେମିତି ଲାଗୁଛି, ନିଶ୍ଚୟ କହିବେ। ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ରହିଲି, ଆଉ ଗୁଡ୍ ନାଇଟ୍ ସମସ୍ତଙ୍କୁ। ଏବେ ତ ରୋଷେଇ କରାହେବ, ତ ରହିଲି, bye bye, love you all.